ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାର୍ଚ୍ଚ ମାସ କିପରି ରହିବ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଓ ଦୁଃଖ ରହିଛି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ ଏବଂ ଗ୍ରହମାନଙ୍କର ଅବସ୍ଥିତ, ସେ ବିଷୟରେ ସମ୍ୟକ ଆଲୋଚନା। ଏ ମାସରେ ରାହୁ ମଙ୍ଗଳ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି, ବିଛା ରାଶିରେ କେତୁ ଅବସ୍ଥାନ କରୁଛନ୍ତି, ମକର ରାଶିରେ ବୃହସ୍ପତି ଓ ଶନି, ଶୁକ୍ର ରବି ବୁଧ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିରୁ ରବି ମୀନ ରାଶିକି ମାର୍ଚ୍ଚ ମାସରେ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମାସିକ ପଞ୍ଚାଙ୍ଗ। ଏବେ ଆମେ ଆଲୋଚନା କରିବା ଯେ ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାର୍ଚ୍ଚ ମାସଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ। ଶାରୀରିକ ଦୃଷ୍ଟିକୋଣରୁ ଶାରୀରିକ ପୀଡ଼ା ଭୋଗ କରିବେ ଏବଂ ମାନସିକ ସ୍ଥିତି ମଧ୍ୟ ଏ ମାସଟି ଆପଣଙ୍କର ଶୁଭକାରକ ନୁହେଁ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି କୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତି, କୌଣସି ବ୍ୟବସାୟ ଭିତ୍ତିକ କାର୍ଯ୍ୟ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଏ ମାସଟି ଶୁଭକାରକ ନୁହେଁ। ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, share market, trading, export import, real estate, stock market, ଯେକୌଣସି ଅନଲାଇନ୍ ଅଫଲାଇନ୍ ବିଜନେସରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଏ ମାସଟି ଶୁଭକାରକ ନୁହେଁ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ 2021 ମସିହାର ମାର୍ଚ୍ଚ ମାସଟି ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅଧିକାଂଶ ସମୟ ଆପଣ ଶାରୀରିକ ପୀଡ଼ା ଓ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଆପଣମାନେ ଶାରୀରିକ ପୀଡ଼ା ସହିତ ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ଯାହାକି ଆପଣଙ୍କୁ କଷ୍ଟ ଦେବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ବ୍ୟବସାୟୀମାନେ ଏ ମାସଟିରେ କୌଣସି ନୂତନ ପଦକ୍ଷେପ ବ୍ୟବସାୟ ଜନିତ ନେବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ନୂତନ ପୁଞ୍ଜି ନିବେଶ କରିବେ କି ନାହିଁ, ବ୍ୟବସାୟ ଭିତ୍ତିକ ଆଲୋଚନା ଆଗକୁ କରିବେ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରି, ପର୍ଯ୍ୟାଲୋଚନା କରି ଆଗକୁ ଯିବାର ଆବଶ୍ୟକତା ରହିଛି। ମାସଟିରେ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଆୟ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ଆପଣ ବ୍ୟବସାୟ ଭିତ୍ତିକ କାର୍ଯ୍ୟ ଯଦି କରୁଥାନ୍ତି, ତାହେଲେ ଆପଣଙ୍କର ଆୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ନୂତନ ବ୍ୟବସାୟ ଏ ମାସରେ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ପ୍ରକାରର ନୂତନ ବ୍ୟବସାୟ ସୃଷ୍ଟି କରିବାକୁ ଚିନ୍ତା କରୁଥିବା ବ୍ୟକ୍ତିବିଶେଷମାନେ ଏ ମାସଟିରେ ସାବଧାନ ମଧ୍ୟରେ ରୁହନ୍ତୁ। ଏ ମାସରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଯଦି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କୌଣସି ପ୍ରକାରର ପୀଡ଼ା ବାଧା ପ୍ରାପ୍ତ କରୁଛନ୍ତି, ତେବେ ସହିବା ପାଇଁ ଚେଷ୍ଟା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା କୌଣସି ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଶାନ୍ତି ଓ ଅସ୍ଥିରତା, କର୍ମକ୍ଷେତ୍ର ମଧ୍ୟରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ ଓ ଅସ୍ଥିରତା ବୃଦ୍ଧି ପାଇବ। ଯଦି ନୂତନ କର୍ମ ପ୍ରାପ୍ତି କରିବା ପାଇଁ କୌଣସି ବ୍ୟକ୍ତି ବିଶେଷମାନେ ଚାହୁଁଥାନ୍ତି, ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ତେବେ ସେମାନେ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି, ଯେହେତୁ କର୍ମର ଆବଶ୍ୟକତା ଅଛି, କିନ୍ତୁ ପ୍ରାପ୍ତି କରିବା ସମ୍ଭବପର ନୁହେଁ। ଏ ମାସଟି ଆପଣଙ୍କ ପାଇଁ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ସମ୍ଭବପର ନୁହେଁ, କିନ୍ତୁ ପ୍ରୟାସ କରିବାର କଥା ଆପଣମାନେ କରିପାରନ୍ତି। ଏବଂ ପାରିବାରିକ ଜୀବନରେ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯେହେତୁ ମାସରେ ମେଷ ଲଗ୍ନ ମେଷ ରାଶିର ଅଧିପତି ମଙ୍ଗଳ ରାହୁ ସାଙ୍ଗରେ ରହିଛନ୍ତି ଏବଂ ସପ୍ତମସ୍ଥ ମେଷ ଲଗ୍ନ ପାଇଁ ତୁଳା ରାଶିର ଅଧିପତି ରବି ବୁଧଯୁକ୍ତ ହେଇକି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି ପରିମାଣର ଦୁଃଖ, କଷ୍ଟ, ପୀଡ଼ା ମିଳିପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ସୃଷ୍ଟି ହେଇପାରେ। ସେଥିପାଇଁ ସାବଧାନ ରହିବେ, ଭାବିଚିନ୍ତି ନିଜର ବ୍ୟବହାର ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ମିତ୍ର କ୍ଷେତ୍ରରେ ଯେହେତୁ ତୃତୀୟାଧିପତି ବୁଧ ରବିଙ୍କ ସହିତ ଅଛନ୍ତି, ତେଣୁ ନୂତନ ମିତ୍ର ସୃଷ୍ଟି ହେବାର ସମୟ। ଭଲ ମିତ୍ର ଏ ସମୟରେ ଆପଣଙ୍କୁ ପ୍ରାପ୍ତି ହେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଉତ୍ତମ ବନ୍ଧୁ ପ୍ରାପ୍ତି କରିବାର ସମୟ ବା ଏ ମାସଟିରେ ଆପଣ ନୂତନ ବନ୍ଧୁ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ର ବିଷୟରେ ଆମେ ଆଲୋଚନା କଲେ। ଏବେ କୃଷି କ୍ଷେତ୍ର ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫାର୍ମିଂ ରିଲେଟେଡ୍ ଜବ୍ ବା କାର୍ଯ୍ୟରେ ଅଛନ୍ତି, ସେମାନଙ୍କର କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। କିନ୍ତୁ କ୍ଷେତ୍ରରୁ ଅର୍ଥାତ୍ କରିଥିବା ଫାର୍ମିଂରୁ ସେ ଅନୁପାତର ଉତ୍ପାଦନ ହେବା କଷ୍ଟପ୍ରଦ ରହିବ। କୌଣସି ପ୍ରକାରର ରୋଗ ପ୍ରତିରୋଧକ ଦ୍ୱାରା ଆପଣଙ୍କର ଉତ୍ପାଦିତ ଦ୍ରବ୍ୟ କମିପାରେ। ଯେଉଁ ବିଦ୍ୟାଳୟରେ, ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ ହେବ ଏବଂ ସେମାନେ ବିଚଳିତ ରହିବେ ଏବଂ ସେମାନଙ୍କର ଷ୍ଟଡି ଲାଇନରେ କିଛିଟା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇପାରେ। ତେଣୁ ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସଟିରେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକ ଅଛି ଏବଂ ମାସର ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ମାସଟି ସୁଖରେ, ଶାନ୍ତିରେ ଓ ଆନନ୍ଦରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।